ମୁଖ୍ୟ ଖବର, ମଧୁବନ ଜଙ୍ଗଲରେ ଗୋଟିଏ ଗୋରୀ ନାମରେ କାଉ ରହୁଛି, ଯିଏକି ବହୁତ ଦୟାଳୁ ଆଉ ବହୁତ ଭଲ।
କ୍ୟାମେରା ଲାଗିଯାଏ ଆଉ ସବୁ ଗରିବ ପକ୍ଷୀ ଗୋରୀର ଘର ପାଖକୁ ଚାଲି ଆସେ।
ଭାଇ, ମୋ ମା ବି ବହୁତ ଦୟାଳୁ ଥିଲା ଯିଏ
ମଧୁବନ ଜଙ୍ଗଲରେ ଗୋଟିଏ କାଉ ରହୁଥାଏ, ଯିଏକି ପୁରା ଜଙ୍ଗଲରେ ଫେମସ ହବାକୁ ଚାହୁଁଥାଏ। ଗୋରୀ କାଉ ଫେମସ ହବା ପାଇଁ ସବୁ ପ୍ରକାର ଉପାୟ ଚିନ୍ତା କରେ। ଏମିତି ଥରେ ଗୋରୀ କାଉ ତା ସ୍ୱାମୀ କାଳୁ କାଉକୁ କୁହେ,
ଏଇ ଶୁଣୁଛ, ମୁଁ ଏ ଜଙ୍ଗଲରେ ପୁରା ଫେମସ ହବାକୁ ଚାହୁଁଛି। ସେଥିପାଇଁ ନା ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆଟେ ଅଛି।
ଆଲୋ ଗୋରୀ, ଏଥର ପୁଣି ତୁ କଣ ଉପାୟ ଚିନ୍ତା କରିଛୁ?
ହେଇଟି କାଳୁ, ଟିକେ ମନ ଦେଇକି ଶୁଣ। ମୁଁ ଏ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ଖାଇବା ଦାନ କରିବି। ଖାଇବା ଦାନ କଲା ବେଳେ ତମେ ମୋର ଫଟୋ ଉଠେଇବ ଆଉ ଭିଡିଓ ବି ବନେଇବ। ଏମିତି ପରେ ଜଙ୍ଗଲର ସବୁ ପକ୍ଷୀମାନେ ବୁଝିଯିବେ ଯେ ଗୋରୀ ନାମର ଗୋଟେ କାଉ ଅଛି, ଯିଏକି ଗରିବ ପକ୍ଷୀଙ୍କୁ ସାହାଯ୍ୟ କରୁଛି। ତାପରେ ମୁଁ ତ ଫେମସ ହେଇଯିବି।
ଆଲୋ ଗୋରୀ, ହଁ ଯେ ତୁ ଠିକ କହୁଛୁ, ହେଲେ ଗରିବ ପକ୍ଷୀମାନଙ୍କୁ ଖାଇବା ବାଣ୍ଟିବା ପାଇଁ ଆମ ପାଖରେ ଖାଦ୍ୟ କୋଉଠୁ ଆସିବ?
ସେଇଟା ତ ମୋ ସ୍ୱାମୀ କାଳୁର କାମ। କୋଉ ଗରିବ ପକ୍ଷୀ ଘରୁ ଖାଦ୍ୟ ଚୋରି କରି ଆଣିବ ଆଉ ସେଇ ଖାଦ୍ୟକୁ ମୁଁ ବାଣ୍ଟିବି, ନା କଣ ସ୍ୱାମୀ?
ଏସବୁ ଶୁଣି କାଳୁ କାଉ ଟିକେ ଦ୍ୱନ୍ଦ୍ୱରେ ପଡିଯାଏ।
ଆଲୋ ଗୋରୀ, ତା ମାନେ ତୁ ମତେ କହୁଛୁ ମୁଁ ଗରିବ ପକ୍ଷୀଙ୍କ ଘରୁ ଖାଦ୍ୟ ଚୋରି କରି ଆଣିବି ଆଉ ସେଇ ଖାଦ୍ୟକୁ ତୁ ଜଙ୍ଗଲରେ ବାଣ୍ଟିବୁ?
ହଁ ମୋ ସୁନ୍ଦର ସ୍ୱାମୀ, ମୁଁ ତମକୁ ଏଇ କଥା ହିଁ କହୁଥିଲି। କେମିତି ଲାଗିଲା ମୋ ଆଇଡିଆ ତମକୁ?
କାଳୁ କାଉ ଡେରି ନ କରି ସେଇ ରାତିରେ ପାଖ ଜଙ୍ଗଲକୁ ଚାଲିଯାଏ। ସେ ରାତିରେ ବୁଢୀ ପାରା ଘରେ ପଶି କିଛି ଖାଦ୍ୟ ଚୋରି କରିବାକୁ ଭାବୁଥାଏ। ବୁଢୀ ପାରା ନିଦରେ ଶୋଇଥାଏ ଆଉ କାଳୁ କାଉ ସେ ବୁଢୀ ପାରା ଘରୁ କିଛି ଖାଦ୍ୟ ଚୋରି କରି ନିଜ ଘରକୁ ନେଇଯାଏ। ଏମିତି ସେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା। ସକାଳେ ଗୋରୀ କାଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ଆଣି ନିଜ ଘର ବାହାରେ ଏକାଠି କରିଥାଏ।
ପାରା ଭଉଣୀ, ଏଠି କଣ ହଉଛି? ଆମେ ସମସ୍ତେ ଏଠି ଏକାଠି କଣ ପାଇଁ ହେଇଛୁ? ଜାଣିଲୁ ମିନୁ, ଏ ଗୋରୀ କାଉ ଦୟାଳୁ ହେଇଯାଇଛି ଲୋ। ସେଥିପାଇଁ ସେ ସବୁ ଗରିବ ପକ୍ଷୀଙ୍କୁ ଖାଇବା ବାଣ୍ଟିବା ପାଇଁ ଏଠିକୁ ଡକାଇଛି। ମୁଁ ବି ନେବି ତାହେଲେ ଗୋରୀ କାଉଠୁ ବି ମୁଁ ବି ଖାଦ୍ୟ ନେବି। କୁଆଡେ ଗଲା, କୁଆଡେ ଗଲା ସେ ମୋଟା ଓଠ ବାଲି ଶୁଆ? ସିଏ ଜଙ୍ଗଲର ସବୁଠାରୁ ଗରିବ ପକ୍ଷୀ, ସେଥିପାଇଁ ଏ ଖାଦ୍ୟକୁ ପ୍ରଥମେ ମୁଁ ତାକୁ ଦେବି। ଗୋରୀ ଦିଦି, ମୁଁ ଏଇଠି ଅଛି, ମୁଁ ଆସିଗଲି ଗୋରୀ ଦିଦି।
ଆଲୋ ଗୋରୀ, ଏ ମିଡିଆ ବାଲା ସବୁ ଆସିଲେଣି ନା ନାଇଁ ବା?
କିଛି ଦୂରରେ ଛମଛମ ଚାଚା ନିଜର କ୍ୟାମେରା ରଖି ବସିଥାନ୍ତି। ହଁ କାଳୁ କାଉ, ମୁଁ ଆସିଯାଇଛି। ମୋ କ୍ୟାମେରା ପୁରା ରେଡି। କୌଣସି ଶୁଆକୁ ଖାଦ୍ୟର ବୋରା ଦିଅନ୍ତୁ, ମୁଁ ଭିଡିଓ ବନଉଛି ଆଉ ଫଟୋ ବି ନଉଛି।
ହେଇଟି କାଳୁ, ତମେ ଟିକେ ଦୂରକୁ ହଟିଯାଅ। ସମସ୍ତେ ମତେ ଏବେ ଚିହ୍ନିଲ ତ? ମୁଁ ଗୋରୀ, ଯିଏକି ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରେ, ଖାଇବା ଯୋଗାଏ।
ଏମିତି କହି ଗୋରୀ କାଉ ସେ ମିଟୁ ଶୁଆକୁ ଖାଇବା ବସ୍ତାଟି ଦେଇଦିଏ।
ଆରେ କ୍ଲାପିଂ କ୍ଲାପିଂ, ସମସ୍ତେ ଏମିତି କଣ ଚୁପ୍ ହେଇକି ରହିଛ? ମୋ ସ୍ତ୍ରୀ ପାଇଁ ଟିକେ ତାଳି ବଜାଅ।
ତାପରେ ତାଳି ବି ମାରନ୍ତି ସମସ୍ତେ।
ହେଇଟି ଚାଚା, ସବୁ ଭିଡିଓ ବନେଇଲଟି? ଆଉ ହଁ, ସବୁ ନ୍ୟୁଜ ଚ୍ୟାନେଲରେ ମୋ ଭିଡିଓ ଆସିବା ଦରକାର।
ଏମିତି ଗୋରୀ କାଉର କାମ ଦେଖି ଜଙ୍ଗଲର ସବୁ ପକ୍ଷୀ ଭାରି ଖୁସି ଥାଆନ୍ତି। ଆଉ ମିଟୁ ଶୁଆ ନିଜ ଖାଇବା ବ୍ୟାଗ ଧରି ନିଜ ଘରକୁ ଚାଲିଯାଏ ଆଉ ଅନ୍ୟ ପକ୍ଷୀମାନେ ମଧ୍ୟ ନିଜ ଘରକୁ ଚାଲିଯାଆନ୍ତି। ଏମିତି ରାତି ହେଇଯାଏ।
ଆଲୋ ଗୋରୀ, ଆଜି ତ ସେ ମିଟୁ ଶୁଆକୁ ଚୋରେଇବା ଖାଦ୍ୟ ଦେଇ ଦେଇଥିଲେ, ହେଲେ କାଲି ଆମେ ଜଙ୍ଗଲର ପକ୍ଷୀଙ୍କୁ କଣ ଖାଇବାକୁ ଦବା?
ହେଇଟି କାଳୁ, ଆଜି ଯୋଉ ଦାନା ସେ ମିଟୁକୁ ଦେଇଛ, ଯାଅ ଏବେ ନେଇ ଆସିବ। ଏମିତି କଲେ ମୁଁ ସେ ଦାନାକୁ ଆଉ ଗୋଟେ ବ୍ୟାଗରେ ରଖିଦେବି। ଏମିତି ହେଇଗଲେ କୋଉ ପକ୍ଷୀ କିଛି ଜାଣିପାରିବେନି ଆଉ ମୁଁ ପୁରା ଜଙ୍ଗଲରେ ଫେମସ ହେଇଯିବି। ମୁଁ କଣ ସତରେ ଦୟାଳୁ ହେଇଯାଇଛି କି?
ମୁଁ ଭାବୁଥିଲି ମୋ ସ୍ତ୍ରୀ ଗୋରୀ ସତରେ ଦୟାଳୁ ହେଇଯାଇଛି, ହେଲେ ମୋ ଗୋରୀର ମୁଣ୍ଡରେ ବହୁତ ବୁଦ୍ଧି।
ଏଇଟି କାଳୁ, ସେମିତି ଜମା ଭାବିବନି। ମତେ ତ ଖାଲି ଏ ଜଙ୍ଗଲରେ ଫେମସ ହବାର ଅଛି।
ଅଧ ରାତିରେ କାଳୁ କାଉ ମିଟୁ ଶୁଆ ପାଖକୁ ଚାଲିଯାଏ। ମିଟୁ ଶୁଆ ନିଜ ବସାରେ ଶୋଇଥାଏ ଆଉ ସେ ଖାଇବା ବ୍ୟାଗଟି ତା ପାଖରେ ଥାଏ। କାଳୁ କାଉ ଏପଟ ସେପଟ କରି ସବୁଆଡେ ଦେଖେ ଆଉ ସେ ବ୍ୟାଗଟିକୁ ନିଜ ସାଙ୍ଗରେ ଧରି ଘରକୁ ଫେରି ଆସେ। ଆଉ ତା ପରଦିନ ସକାଳେ ଗରିବ ମିଟୁ ଶୁଆ କାନ୍ଦି କାନ୍ଦି ମିନୁ ଚଢେଇ ପାଖକୁ ଚାଲିଯାଏ।
ଆରେ ମିଟୁ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଦୟାଳୁ ଗୋରୀ କାଉ ବି ତତେ କାଲି କେତେ ଖାଇବା ମିଟୁ, କଣ ସେ ବ୍ୟାଗରୁ ସବୁ ଖାଦ୍ୟ ନେଇଯାଇଛି? ହଁ ମିନୁ, ସେ ବ୍ୟାଗରୁ ସବୁ ଖାଦ୍ୟ ନେଇଯାଇଛି।
କୁକୁ ଟିଭି ଦେଖୁଥାଏ ଆଉ ଟିଭିରେ ଖବର ଆସୁଥାଏ ଯେ,
ଆଜିର ମୁଖ୍ୟ ଖବର, ମଧୁବନ ଜଙ୍ଗଲରେ ଗୋଟିଏ ଗୋରୀ ନାମରେ କାଉ ରହୁଛି, ଯିଏକି ବହୁତ ଦୟାଳୁ ଆଉ ବହୁତ ଭଲ। ସବୁ ଗରିବ ପକ୍ଷୀଙ୍କୁ ସବୁଦିନ ସେ ଖାଇବା ଯୋଗାଉଛି। ଯଦି ଏମିତି ଜଙ୍ଗଲରେ ସବୁ ପକ୍ଷୀମାନେ ରହନ୍ତେ, ତାହେଲେ ଜଙ୍ଗଲରେ ଆଉ କେହି ବି ଗରିବ ପକ୍ଷୀ ରହନ୍ତେନି।
ଆଉ ତାପରେ ଗୋରୀ କାଉ ଜଙ୍ଗଲରେ ପୁରା ଫେମସ ହେଇଯାଏ। ତା ପରଦିନ ସକାଳେ ଗୋରୀ କାଉ ଘର ଆଗରେ ସମସ୍ତେ ଆସି ଏକାଠି ହୁଅନ୍ତି। ସେଠାକୁ ଗୋଟେ ଖଣ୍ଡି କାଉ ଆସିଥାଏ। ଖଣ୍ଡି କାଉ ଗୋରୀ କାଉକୁ ସାହାଯ୍ୟ ମାଗେ।
ଗୋରୀ ଦିଦି, ମତେ କିଛି ଖାଇବାକୁ ଦିଅ। ତମେ ତ ଦେଖୁଛ ମୁଁ ଅକ୍ଷମଟିଏ।
ଆରେ ରଘୁଆ କାଉ, ଟିକେ ଅପେକ୍ଷା କରେ, ମିଡିଆ ବାଲାକୁ ତ ଟିକେ ଆସିବାକୁ ଦେ। ଦେଖ, ଚାଚା ଛମଛମ ତାଙ୍କ କ୍ୟାମେରା ନେଇକି ଚାଲି ଆସିଲେଣି। ହେଇଟି କ୍ୟାମେରା ବାଲା ଭାଇ, ଟିକେ ଭଲରେ ଫଟୋ ଉଠାଅ। ମୁଁ ଯେତେବେଳେ କାଉକୁ ଖାଇବା ଦାନା ଦେବି, ସେତେବେଳେ ମୋର ଯେମିତି ଫଟୋ ଆସିବା ଦରକାର।
ଆରେ ଗୋରୀ ଭଉଣୀ, ତମେ ଜମା ବି ଚିନ୍ତା କରନି, ତମର ହିଁ ଭଲ ଭିଡିଓ ଆସିବ। ଆରେ ପକ୍ଷୀ ମାନେ, ଗୋରୀର ଏ ଭଲ କାମ ପାଇଁ ଟିକେ ତାଳି ମାରରେ।
ଏମିତି ତାଳି ମାରନ୍ତି। ତାପରେ ଗୋରୀ କାଉ ସେ ଖାଇବା ବସ୍ତାଟି ସେ ଗରିବ କାଉକୁ ଦେଇଦିଏ। ହେଲେ ପଛରେ ବସି ମିଟୁ ଶୁଆ କାନ୍ଦୁଥାଏ, କାହିଁକି ନା ମିଟୁ ଶୁଆ ପାଖରେ ଖାଇବା ପାଇଁ ଗୋଟିଏ ବି ଦାନା ନଥାଏ। ହେଲେ ମିଟୁ ଶୁଆ ଉପରେ କାହାର ବି ଧ୍ୟାନ ନଥାଏ। ଏମିତି ଅଧ ରାତି ହେଇଯାଏ ଆଉ କାଳୁ କାଉ ପୁଣି ଚାଲିଯାଏ ସେ କାଉ ପାଖକୁ, ଯାହାକୁ କି ସେ ଆଜି ସକାଳେ ଦାନାର ଫୁଲ ଥିବା ବ୍ୟାଗ ଦେଇଥାଏ। ଏମିତି କାଳୁ କାଉ ସେ କାଉ ପାଖରେ ପହଞ୍ଚି ଏପଟ ସେପଟ ଦେଖୁଥାଏ। ତାପରେ ସେ ଖାଇବା ବ୍ୟାଗକୁ ଧରି ପୁଣି ତା ଘରକୁ ନେଇ ଫେରି ଆସେ।
ହେଇଟି କାଳୁ, ତମକୁ ତ କେହି ଦେଖି ନାହାନ୍ତି ନା?
ଲୋ ଗୋରୀ, ତୁ ଜମାରୁ ଚିନ୍ତା କରେନି। ତୋ ସ୍ୱାମୀ କାଳୁ ଏଇ କାମ ପାଇଁ ଭାରି ଫେମସ। ଚୋରି କରିବାରେ ତାକୁ କେହି ବି ପାରିବେନି।
କାଳୁ, ମୁଁ ବହୁତ ଖୁସି। ସବୁ ପକ୍ଷୀ ଭାବୁଛନ୍ତି ମୁଁ ପୁରା ଦୟାଳୁ ହେଇଯାଇଛି ଆଉ ସମସ୍ତଙ୍କୁ ଏବେ ସାହାଯ୍ୟ କରୁଥିବି। ହେଲେ ସେମାନେ କଣ ବୁଝିବେ, ମୁଁ ତ ଏଇ ଜଙ୍ଗଲରେ ପୁରା ଫେମସ ହବା ପାଇଁ ଏମିତି କରୁଛି।
ଆଲୋ ଗୋରୀ, ଏଇ ଗୋଟିଏ ଖାଇବା ବ୍ୟାଗକୁ ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଦବା ଆଉ ତାର ଫଟୋ ଉଠେଇ ତତେ ପୁରା ମୁଁ ଫେମସ କରିଦେବି।
କାଳୁ, ତମକୁ ବହୁତ ଧନ୍ୟବାଦ। ତମେ ମୋ ଖୁସି ପାଇଁ କେତେ କଣ କରୁଛ। ଦେଖିବ କାଳୁ, ଗୋଟେ ନା ଗୋଟେ ଦିନ ମୁଁ ଜଙ୍ଗଲରେ ସରପଞ୍ଚ ହେଇକି ଠିଆ ହେବି।
ତା ପରଦିନ ସକାଳ ହେଇଯାଏ। ସକାଳୁ ସକାଳୁ ସେ ଅକ୍ଷମ କାଉ କାନ୍ଦି କାନ୍ଦି ପାରା ପାଖକୁ ଚାଲିଯାଏ।
ପାରା ଭଉଣୀ, ପାରା ଭଉଣୀ, କାଲି ଗୋରୀ କାଉ ମତେ ଯୋଉ ଖାଇବା ଦେଇଥିଲା, ସେ ଖାଇବା ବ୍ୟାଗକୁ କିଏ ଚୋରି କରି ନେଇଗଲା।
ଚୋରେଇକି ନେଇଗଲା? ହେଲେ କିଏ?
ହଁ ପାରା, ଗୋରୀ ଦିଦି ଯୋଉ ଖାଦ୍ୟ ବସ୍ତା ମତେ ଦେଇଥିଲେ, ସେଇଟା କାଲି ରାତିରେ ଚୋରି ହେଇଯାଇଛି। ମୁଁ ବୁଝିପାରୁନି ଆମ ଗରିବ ମାନଙ୍କ ସାଙ୍ଗରେ କାହିଁ ଏମିତି ହଉଛି। ଜଙ୍ଗଲରେ ତ ଅନେକ ଧନୀ ପକ୍ଷୀ ଅଛନ୍ତି।
ରଘୁଆ, ମୁଁ ତ କିଛି ବୁଝିପାରୁନି। ଏ ଗୋରୀ କାଉ ଯାହାକୁ ବି ଖାଇବା ସାହାଯ୍ୟ କରୁଛି, ସେ ଖାଇବା କେମିତି ଚୋରି ହେଇଯାଉଛି? ନା, ମତେ କିଛି ଖବର ନବାକୁ ପଡିବ।
ତାପରେ କ୍ୟାମେରା ଲାଗିଯାଏ ଆଉ ସବୁ ଗରିବ ପକ୍ଷୀ ଗୋରୀର ଘର ପାଖକୁ ଚାଲି ଆସନ୍ତି। ଆଜି ଗୋରୀ କାଉ ମିନୁ ଚଢେଇକି ଖାଇବା ବସ୍ତା ଦବା ପାଇଁ ରେଡି ହୁଏ।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ବହୁତ ଖୁସି। ଯାହା ବି ହଉ, ମୁଁ ସବୁ ଗରିବ ପକ୍ଷୀଙ୍କୁ ଆଜି ସାହାଯ୍ୟ କରିପାରୁଛି।
ଆରେ ପକ୍ଷୀ ମାନେ, ତାଳି ମାର, କ୍ଲାପିଂ କ୍ଲାପିଂ।
ତାଳି ବାଜୁଥାଏ। ତାପରେ କ୍ୟାମେରାରେ ମଧ୍ୟ ଭିଡିଓ ସୁଟ୍ ହଉଥାଏ। ଗୋରୀ କାଉ ସେ ଖାଇବା ବସ୍ତାଟିକୁ ମିନୁ ଚଢେଇକି ଦେଇଦିଏ। ପାଖ ଜଙ୍ଗଲରୁ ଦୁଇ ପକ୍ଷୀ ଆସିଥାନ୍ତି, ଯିଏକି ଗୋରୀର ଭଲ କାମ ପାଇଁ ଗୋରୀ ଠାରୁ ଅଟୋଗ୍ରାଫ ନବା ପାଇଁ। ଜାଇଲ କାଉ ଭଉଣୀ, ଆମେ ସମସ୍ତେ ଟିଭିରୁ ଦେଖି ଆପଣଙ୍କ କଥା ଶୁଣିଥିଲୁ। ଆଜି ଆପଣଙ୍କୁ ଦେଖି ଆମେ ପୁରା ବିଶ୍ୱାସ କରିଗଲୁ। ଆପଣଙ୍କ ପରି ସବୁ ଜଙ୍ଗଲରେ ଏମିତି ଦୟାଳୁ ପକ୍ଷୀ ରହିବା ନିହାତି ଦରକାର।
ହଁ ଭାଇ, ମୋ ମା ବି ବହୁତ ଦୟାଳୁ ଥିଲା, ଯିଏକି ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରୁଥିଲା। ମୁଁ ତାଠାରୁ ଏକଥା ଶୁଣିଛି। ଆରେ ମିନୁ ଭଉଣୀ, ତୁ କାନ୍ଦୁଛୁ କଣ ପାଇଁ? ନା ଗୋରୀ ଦିଦି, ଏଇଟା ଖୁସିର ଲୁହ। ମୋ ଘରେ ଖାଇବାକୁ ଗୋଟେ ବି ଦାନା ନଥିଲା, ଆଉ ତମେ ମତେ ବ୍ୟାଗଟା ଖାଇବା ଦେଇଦେଲ। ଥାଉ ଚଢେଇ, ସେତିକି କାନ୍ଦେ, ଆଉ ଜମା କାନ୍ଦନି। କାଲି ତ ପୁଣି ତତେ କାନ୍ଦିବାକୁ ପଡିବ। କଣ କହିଲ ଗୋରୀ ଦିଦି, ତା ମାନେ କଣ?
ଆରେ ନାଇଁ ଚଢେଇ, କିଛି ବି ନୁହେଁ।
ଶାନ୍ତିପାରା ସବୁ ବୁଝିଯାଏ ଯେ ଏ କାଉମାନେ କେମିତି ଗରିବ ପକ୍ଷୀଙ୍କୁ ସାହାଯ୍ୟ କରି ଦୟାଳୁ ହେବାର ନାଟକ କରୁଥାନ୍ତି। ତାପରେ ପାରା ଛମଛମ ଚାଚାକୁ ନେଇ କାଉର ଘର ପାଖରୁ ଅଳ୍ପ ଦୂରରେ କ୍ୟାମେରା ଲୁଚେଇ ଧରି ବସିଥାଏ। ଆଉ ଅଧରାତିରେ କାଳୁ କାଉ ସେ ଘରୁ ବାହାରି ଯାଏ। କିଛି ସମୟ ପରେ କାଳୁ କାଉ ସେ ଖାଇବା ବସ୍ତାକୁ ନେଇ ପୁଣି ତା ଘରକୁ ଫେରି ଆସେ। କାଉର ଏମିତି କାରନାମାକୁ ପାରା ଭିଡିଓ ବନେଇ ଦିଏ।
ପାରା ଭାଇ, ଭିଡିଓ ପୁରା ବନିଗଲା। ଦେଖ, ଏବେ ଏମାନଙ୍କର ଅବସ୍ଥା କଣ ହବ।
ହଁ ଚାଚା, ଏବେ ଜଣା ପଡିବ ଏ କାଉ ମାନେ କେତେ ଦୟାଳୁ।
ତା ପରଦିନ ସମସ୍ତେ ଏକାଠି ହୁଅନ୍ତି ଆଉ କାଳୁ କାଉ ସେଇ ଖାଇବା ବ୍ୟାଗକୁ ଧରି ସେଠାକୁ ଚାଲି ଆସେ।
ଆରେ ସାଙ୍ଗମାନେ, ଏ କାଉ ମାନେ ଦୟାଳୁ ହବାର ନାଟକ କରୁଛନ୍ତି। ଯୋଉ ଖାଦ୍ୟ ସେମାନେ ଦିନରେ ଆମକୁ ଦଉଛନ୍ତି, ରାତିରେ ସେ ଖାଦ୍ୟକୁ ଚୋରେଇ ନଉଛନ୍ତି। ଏଇଟା ମିଛ କଥା। ଏ ଶାନ୍ତି ପାରା ସବୁ ମିଛ କହୁଛି।
ତାପରେ ପାରା ଗୋଟେ ବଡ ସ୍କ୍ରିନରେ ସେ କାଉର ରାତିର ଭିଡିଓ ଦେଖେଇ ଦିଏ। ସେ ଭିଡିଓକୁ ଦେଖି କାଳୁ ଆଉ ଗୋରୀ କାଉ ନିଜ ଜୀବନ ବିକଳରେ ସେଠାରୁ ଚାଲିଯାଆନ୍ତି। ସତରେ କାଳୁ ଆଉ ଗୋରୀ କାଉ ଜଙ୍ଗଲରେ ଫେମସ ହେଇଯାଆନ୍ତି, ହେଲେ ଖରାପ କାମ ପାଇଁ। ହେ ଭଗବାନ, ଏ କେମିତିକା ଯୁଗ ହେଲା? ଲୋକ ଫେମସ ହବା ପାଇଁ ସାହାଯ୍ୟ କରନ୍ତି ଆଉ ଚୋରି ବି କରନ୍ତି। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।